ବି ତରକାରୀକୁ ଛୁଙ୍କ ଦେବା ପାଇଁ ଜିରାକୁ ଖାସ୍ କରି ବ୍ୟବହାର କରାଯାଏ। ଏହା ଖାଇବାରେ ସ୍ୱାଦକୁ ବଢ଼ାଇବା ସହିତ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭକାରୀ ହୋଇଥାଏ। ସକାଳୁ ଖାଲି ପେଟରେ ଜିରାକୁ ପାଣି ସହିତ ଖାଇବା ଦ୍ୱାରା କୋଲେଷ୍ଟ୍ରଲ କଣ୍ଟ୍ରୋଲରେ ରହିଥାଏ। ଏହାଦ୍ୱାରା ବ୍ଲଡ ପ୍ରେସର ନିୟନ୍ତ୍ରଣରେ ରହିବା ସହିତ ହୃଦୟ ସହ ଜଡ଼ିତ ରୋଗର ଭୟକୁ କମ୍ କରିଥାଏ। ଜିରା ସ୍ୱାସ୍ଥ୍ୟ ପାଇଁ ଏକ ଭଲ ବିକଳ୍ପ। ଏହା ଓଜନ କମାଇବାରେ ଖୁବ୍ ସହାୟକ ହୋଇଥାଏ। ନିୟମିତ ଜିରା ସେବନ କଲେ ପେଟ କମିବା ସହ ଶରୀରର ଓଜନ ମଧ୍ୟ କମିଥାଏ। ଏହା ବ୍ୟତୀତ ଜିରା ଶରୀରରେ ମେଟାବୋଲିକ୍ ରେଟ୍ ଏବଂ ପାଚନ ପ୍ରକ୍ରିୟା ବୃଦ୍ଧି କରି କ୍ୟାଲୋରି ସୃଷ୍ଟି କରିଥାଏ। ଜିରାରେ vitamin, calcium, manganese, copper, iron ଭଳି ଅନେକ ପୋଷକ ତତ୍ତ୍ୱ ରହିଛି, ଯାହା ଓଜନ ନିୟନ୍ତ୍ରଣ କରିବାରେ ଖୁବ୍ ସହାୟକ ହୋଇଥାଏ। ଜିରା ଶରୀରରେ ଅତିରିକ୍ତ କ୍ୟାଲୋରି ହ୍ରାସ କରିବା ସହ ମୋଟାପଣ ମଧ୍ୟ ଦୂର କରିଥାଏ। ଏଥିରେ ଭରପୁର ପରିମାଣର ପୋଷକ ତତ୍ତ୍ୱ ଏବଂ ଆଣ୍ଟିଅକ୍ସିଡେଣ୍ଟ ଥିବା କାରଣରୁ ଏହା ଶରୀରରେ ମେଟାବୋଲିଜିମ୍ ବଢ଼ାଇବା ସହ ଓଜନ ହ୍ରାସ କରିଥାଏ। ତେବେ ଓଜନ କମ୍ କରିବା ପାଇଁ ଆପଣ ଲେମ୍ବୁ ଏବଂ ଅଦା ସହ ଜିରା ସେବନ କରିବା ସବୁଠାରୁ ଭଲ ଉପାୟ ହେବ। ଅଦା ଏବଂ ଲେମ୍ବୁ ଜିରା ସହ ମିଶି ଶରୀରରେ ଓଜନ କମାଇବାର କ୍ଷମତାକୁ ବୃଦ୍ଧି କରିଥାନ୍ତି। ଆପଣ ଓଜନ କମାଇବା ପାଇଁ ବିଭିନ୍ନ ପ୍ରକାର ଜିରା ସେବନ କରିପାରିବେ। ପ୍ରତ୍ୟେକ ଦିନ 5 ଗ୍ରାମ ଦହି ସହିତ 1 ଚାମଚ ଜିରା ପାଉଡର ମିଶାଇ ସେବନ କରନ୍ତୁ। ଏପରି ସେବନ କରିବା ଦ୍ୱାରା ଶରୀରର ମୋଟାପଣ ଜଲ୍ଦି ଦୂର ହୋଇଥାଏ। ଜିରା ପାଣି ଏବଂ ମହୁରେ ପୋଟାସିୟମ, କପର ଏବଂ ଫସ୍ଫରସ୍ ରହିଥାଏ, ଯାହା ଶରୀରରେ ଥିବା ଅତ୍ୟଧିକ ଚର୍ବିକୁ ହ୍ରାସ କରିବାରେ ସାହାଯ୍ୟ କରେ। ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଜିରା ପାଣିରେ 1 ଚାମଚ ମହୁ ମିଶାଇ ସେବନ କରିବା ଦ୍ୱାରା ଆପଣ ଶରୀରରେ ଏହାର ପ୍ରଭାବ ନିଶ୍ଚିତ ଦେଖିବାକୁ ପାଇବେ। Bureau report, K News Odisha.